ଗତଥରର ଆଲୋଚନା ଥିଲା ମଣିଷ କିଭଳି ଦୁଃଖ ଦୁର୍ଦ୍ଦଶାରେ ପଡ଼େ। ଏଇ ଦୁଃଖ ଦୁର୍ଦ୍ଦଶାର ଦୁଇଟି କାରଣ। ଗୋଟିଏ ହେଉଛି ମଣିଷର ଅଜ୍ଞାନତା। ମଣିଷ ଜାଣେ ନା କ'ଣ ଭୁଲ ଏବଂ କ'ଣ ଠିକ୍, ଏବଂ ସେଇଥିପାଇଁ ନ ଜାଣିଥିବା ହେତୁ ଅନେକ ସମୟରେ ଭୁଲ ରାସ୍ତାରେ ଯାଏ ଏବଂ ଦୁଃଖରେ ପଡ଼େ। ଆଉ ଗୋଟେ କାରଣ ହେଉଛି ମଣିଷ ଜାଣେ ଠିକ୍ କେଉଁଟା ଏବଂ ଭୁଲ କେଉଁଟା, ଭଲ କ'ଣ ଏବଂ ମନ୍ଦ କ'ଣ, କିନ୍ତୁ ଜାଣି ମଧ୍ୟ ଭଲଟାକୁ ଆବୋରି ନେଇପାରେ ନା, ସାଉଁଟି ନେଇପାରେ ନା। ମଣିଷ ଭଲ କ'ଣ ଜାଣି ମଧ୍ୟ ସେଇ ରାସ୍ତାରେ ଯାଇପାରେ ନା କ'ଣ ପାଇଁ, ସେ ବିଷୟରେ ପରେ ଆଲୋଚନା କରିବା। ଆଜି କିନ୍ତୁ ମଣିଷର ଅଜ୍ଞାନତା, ନ ଜାଣିବାର କାରଣ, ତାରି ବିଷୟରେ ଚାଲନ୍ତୁ ଆଲୋଚନା କରିବା। ମଣିଷର ଅଜ୍ଞାନତାର କାରଣ ଗୋଟିଏ ହେଉଛି ତାର ଦୃଷ୍ଟିଶକ୍ତିର ଅଭାବ ବା ସୀମିତ ଦୃଷ୍ଟିଶକ୍ତି। ଆଉ ଗୋଟେ ହେଉଛି ତାର ସ୍ମୃତି ବା ସ୍ମରଣ ଶକ୍ତିର ଅଭାବ। ଆଜି ଆଲୋଚନା କରିବା ଦୃଷ୍ଟିଶକ୍ତି ବିଷୟରେ। ମଣିଷ ଯଦି ଦୃଷ୍ଟିହୀନ ହୁଏ, ତାହେଲେ ସେ ଦେଖିପାରେ ନା। ଯଦି ଦେଖିପାରେ ନା, ତାହେଲେ ସେ ଜାଣି ମଧ୍ୟ ପାରେ ନା। ଆମେମାନେ ସମସ୍ତେ ସେଇ 5 ଜଣ ବାଳକଙ୍କର କଥା ଶୁଣିଛନ୍ତି, ଯେଉଁମାନେ ଜନ୍ମରୁ ଦୃଷ୍ଟି ଶକ୍ତିହୀନ ଥିଲେ। ସେମାନେ ଥରେ ଯାଇଥିଲେ ହାତୀ ଦେଖିବା ପାଇଁ। ହାତୀ ଦେଖି ସାରି ଫେରିବା ପରେ ଯେଉଁ ବାଳକଟି ହାତୀର ଲାଞ୍ଜକୁ ଧରିଥିଲା, ସିଏ କହିଲା, ହାତୀ ହେଉଛି ଗୋଟେ ବଡ଼ ଦଉଡ଼ି ଭଳି। ଯିଏ ହାତୀର ପେଟରେ ହାତ ମାରିଥିଲା, ସିଏ କହିଲା, ହାତୀ ହେଉଛି ଗୋଟେ କାନ୍ଥ ଭଳି। ଯିଏ ହାତୀର କାନରେ ହାତ ମାରିଥିଲା, ସିଏ କହିଲା, ହାତୀ ଗୋଟିଏ କୁଲା ଭଳି। ଯିଏ ହାତୀର ଗୋଡ଼ରେ ହାତ ମାରିଥିଲା, ସିଏ କହିଲା, ହାତୀ ହେଉଛି ଗୋଟେ ସ୍ତମ୍ଭ ଭଳି। ଦୃଷ୍ଟିଶକ୍ତିର ଅଭାବ ହେତୁ ସେମାନେ ହାତୀଟି ବାସ୍ତବରେ କ'ଣ ତାହା ଜାଣିପାରିନଥିଲେ। ସେମାନେ ତ ଜନ୍ମରୁ ଦୃଷ୍ଟିଶକ୍ତିହୀନ ଥିଲେ, ଅନ୍ଧ ଥିଲେ। ହେଲେ ମଣିଷ ସମାଜରେ ଦେଖିବାକୁ ମିଳେ, ଏଭଳି ଅନେକ ମଣିଷ ଅଛନ୍ତି ଯାହାଙ୍କର ଆଖି ଥାଇ ମଧ୍ୟ ସେମାନଙ୍କର ଦୃଷ୍ଟିଶକ୍ତି ପୂର୍ଣ୍ଣାଙ୍ଗ ନୁହେଁ ବା ଦୃଷ୍ଟିଶକ୍ତି ଖୁବ୍ ସୀମିତ। କେବଳ ଆଖି ଥିଲେ ଯେ ମଣିଷ ଦେଖିପାରେ ତା ତ ନୁହେଁ। ଏଭଳି କିଛି ଅଛି ଯାହା ଆଖିରେ ଯେଭଳି ଦେଖାଯାଏ ତାହା ପ୍ରକୃତରେ ସେଭଳି ନୁହେଁ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଆକାଶକୁ ଅନାନ୍ତି, ସେତେବେଳେ ଆମେ ଦେଖନ୍ତି ସୂର୍ଯ୍ୟ ଉଦୟ ହୁଏ ଏବଂ ଅସ୍ତ ହୁଏ। ଆଖିକୁ ଯାହା ଦେଖାଯାଏ, ସେଥିରୁ ମନେ ହୁଏ ଯେ ସୂର୍ଯ୍ୟ ହିଁ ପୃଥିବୀର ଚାରିପଟେ ବୁଲନ୍ତି ବୋଲି। କିନ୍ତୁ ପ୍ରକୃତରେ ତାହା ସତ ନୁହେଁ। ବିଜ୍ଞାନର ବିଶେଷ ପ୍ରଗତି ହେବା ପୂର୍ବରୁ ବୈଜ୍ଞାନିକମାନେ ଭାବୁଥିଲେ ପୃଥିବୀ ହେଉଛି ବିଶ୍ୱର କେନ୍ଦ୍ର, ସୂର୍ଯ୍ୟ ଏବଂ ଅନ୍ୟାନ୍ୟ ଗ୍ରହ, ତାରା, ନକ୍ଷତ୍ର ସମସ୍ତେ ପୃଥିବୀ ଚାରିପଟେ ବୁଲନ୍ତି ବୋଲି। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନଙ୍କର ଗବେଷଣା ଦ୍ୱାରା ଆମେମାନେ ଜାଣିପାରିଲେ ପୃଥିବୀ ବିଶ୍ୱର କେନ୍ଦ୍ର ନୁହେଁ, ସୌରମଣ୍ଡଳର କେନ୍ଦ୍ର ପୃଥିବୀ ନୁହେଁ, ସୌରମଣ୍ଡଳର କେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ, ପୃଥିବୀ ତାଙ୍କ ଚାରିପଟେ ଘୁରି ବୁଲେ। ଠିକ୍ ସେହିଭଳି ମଣିଷ ସମାଜରେ ଅନେକ ମଣିଷ ଭାବନ୍ତି ସେମାନେ ହେଉଛନ୍ତି ଦୁନିଆର କେନ୍ଦ୍ର, ଆଉ ସମସ୍ତେ ଅଛନ୍ତି ତାଙ୍କର ସେବା କରିବା ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ମଣିଷ ଯେତେବେଳେ ବିକାଶ ଲାଭ କରେ, ସେତେବେଳେ ମଣିଷ ବୁଝିପାରେ ସିଏ ତା ଦୁନିଆର କେନ୍ଦ୍ର ନୁହେଁ, ତାର ଦୁନିଆର କେନ୍ଦ୍ର ହେଉଛନ୍ତି ଆଉ ଜଣେ। ଖାଲି ଆଖିରେ ଆମେ ଆକାଶକୁ ଦେଖନ୍ତି, ସେତେବେଳେ ଚନ୍ଦ୍ର ବଡ଼ ଦେଖାଯାଏ, ତାରାମାନେ ଛୋଟ ଛୋଟ ଦେଖାଯାଆନ୍ତି। ହେଲେ ସତରେ କ'ଣ ଚନ୍ଦ୍ରମା ବଡ଼ ତାରାମାନଙ୍କ ଅପେକ୍ଷା? ତା ତ ନୁହେଁ। କହିବାର ଅର୍ଥ ହେଉଛି, ଆଖିରେ ଯାହା ଯେଭଳି ଦେଖାଯାଏ ତାହା ସବୁ ସମୟରେ ସେଭଳି ନୁହେଁ। ଠିକ୍ ସେଇଭଳି ଆମମାନଙ୍କ ଜୀବନରେ ଅନେକ ସମୟରେ ଆମର ନିଜର ସମସ୍ୟା ଗୁଡ଼ିକ ଆମ ପାଇଁ ଖୁବ୍ ବଡ଼ ଦେଖାଯାଏ, ବଡ଼ ମନେ ହୁଏ। ଅନ୍ୟର ସମସ୍ୟା ଆମ ପାଇଁ ଏତେ ବଡ଼ ମନେ ହୁଏ ନା। ଆମର ନିଜର ଭୁଲ ତ୍ରୁଟି ଆମକୁ ଖୁବ୍ ଖୁବ୍ ଛୋଟ ଲାଗେ, କିନ୍ତୁ ଅନ୍ୟମାନଙ୍କର ଭୁଲ ତ୍ରୁଟି ଆମକୁ ବହୁତ ବଡ଼ ମନେ ହୁଏ। ବାସ୍ତବରେ କ'ଣ ତାହା ସତ୍ୟ? ଏଇ ହେଉଛି ମଣିଷ ଜୀବନର ଦୃଷ୍ଟି ଶୁଦ୍ଧତାର ଅଭାବ। ସୀମିତ ଦୃଷ୍ଟି ଶକ୍ତି ଥିବାରୁ ମଣିଷ ସୁଖ ଏବଂ ଦୁଃଖ ଭିତରେ ପ୍ରଭେଦ କରିପାରେ ନା। ବେଳେବେଳେ ଦୁଃଖକୁ ସୁଖ ବୋଲି ମନେ କରି ମରୁଭୂମିର ଓଟ ଯେତେବେଳେ ତାକୁ ଭୋକ ଲାଗେ, ସେ ମରୁଭୂମିରେ ଥିବା କ୍ୟାକ୍ଟସ୍ ଗଛର ପତ୍ର ଖାଇବାକୁ ଯାଏ। ପତ୍ର ତଳେ ଥାଏ କଣ୍ଟା। ସେ ପତ୍ରକୁ ଚୋବେଇବା ସମୟରେ କଣ୍ଟା ମଧ୍ୟ ସେ ଚୋବେଇ ଦିଏ। ତାର ମୁହଁରେ କ୍ଷତ ସୃଷ୍ଟି ହେଇ ରକ୍ତ ନିର୍ଗତ ହୁଏ। ସେଇ ରକ୍ତର ଲୁଣିଆ ସ୍ୱାଦ କ୍ୟାକ୍ଟସ୍ ପତ୍ର ସହ ମିଶି ଏକ ଅଭିନବ ସ୍ୱାଦ ସୃଷ୍ଟି କରେ। ମରୁଭୂମିର ଓଟ ଭାବେ, ଆହା, କି ସୁନ୍ଦର, କି ସୁସ୍ୱାଦୁ ଏଇ ଖାଦ୍ୟ। ମନେ ମନେ ଖୁବ୍ ଉଲ୍ଲସିତ ହୁଏ, ଭାବେ ଆଜି କି ଭାଗ୍ୟ। ସେତେବେଳେ ସେ ଜାଣିପାରେ ନା ଯେ କେତୋଟି ମୁହୂର୍ତ୍ତ ପରେ ଯନ୍ତ୍ରଣାରେ ତାର ମୁହଁ, ତାର ସମସ୍ତ ଶରୀର ଛଟପଟ ହେବାକୁ ଲାଗିବ। ମଣିଷ ଅନେକ ସମୟରେ ଦେଖିପାରେ ନା ଏବଂ କେତେବେଳେ ଦେଖି ମଧ୍ୟ ଭୁଲ ଦେଖେ। ମଣିଷ ଦୁନିଆରେ ଯାହା ସ୍ଥୂଳ ତାହା ଦେଖିପାରେ, ଯାହା ସୂକ୍ଷ୍ମ ତାହା ଦେଖିପାରେ ନା। ପାଣିକୁ ଦେଖିପାରେ, ପାଣି ବାଷ୍ପୀଭୂତ ହେଇ ଯେତେବେଳେ ଜଳକଣାରେ ପରିଣତ ହୁଏ, ସେତେବେଳେ ତାହାକୁ ସେ ଦେଖିପାରେ ନା। ଏଇଭଳି ବିଶ୍ୱ ଦୁନିଆରେ ଅନେକ କିଛି ସୂକ୍ଷ୍ମ, ସୂକ୍ଷ୍ମତର ଏବଂ ସୂକ୍ଷ୍ମତମ କଥା ଅଛି, ଯାହା ମଣିଷର ଦୃଷ୍ଟିର ବାହାରେ। ମଣିଷ ଯଦି ସେଗୁଡ଼ିକ ଦେଖିପାରେ, ସେ ବିଷୟରେ ଜାଣିପାରେ ଏବଂ ଏହି ସୂକ୍ଷ୍ମ କଥା ଗୁଡ଼ିକ ଭିତରେ ହୁଏତ ଅନେକ କିଛି ମଣିଷର ଜୀବନର ଉପାଦାନ ଗୁଡ଼ିକ ଭରି ରହିଛି। ସେଇ ସୂକ୍ଷ୍ମ କଥା ଗୁଡ଼ିକ ଯଦି ମଣିଷ ଦେଖିପାରେ, ତାହେଲେ ତାର ଜୀବନକୁ ସୁନ୍ଦର କରିବାରେ ସେ ସଫଳ ହେଇପାରେ। ଏହି ଦୃଷ୍ଟିଶକ୍ତିର ଆଉ ଗୋଟିଏ ପକ୍ଷ ହେଉଛି ଅନ୍ତର୍ଦୃଷ୍ଟି। ମଣିଷ ବାହାର ଜଗତରେ ଅନେକ କିଛି ତ ଦେଖିପାରେ, ହେଲେ ସେ ନିଜ ଭିତର ଦେଖିପାରେ ନା। ଦେଖିପାରେ ନା ସେ ତାର ଅନ୍ତରକୁ, ତାର ଅନ୍ତରାତ୍ମାକୁ ଦେଖିପାରେ ନା, ସେ ତାର ମନକୁ, ତାର ବିବେକକୁ, ତାର ଆଶାକୁ, ତାର ଆକାଂକ୍ଷାକୁ। ନିଜ ଭିତରକୁ ଝାଙ୍କି ସେ ଦେଖିପାରେ ନା ତା ଭିତରେ ଥିବା ବ୍ୟକ୍ତିତ୍ୱକୁ, ତା ଭିତରେ ଥିବା ପ୍ରତିଭାକୁ। ଏଇ ଅନ୍ତର୍ଦୃଷ୍ଟି ଯାହା ପାଖରେ ନଥାଏ, ସେଇ ବ୍ୟକ୍ତି ନିଜେ ନିଜ ପାଖରେ ଅଜଣା। ତା ପାଖରେ ତାର ଆତ୍ମପରିଚୟ ମଧ୍ୟ ନଥାଏ। ଏ ଆଲୋଚନା କଲେ ଦୃଷ୍ଟିଶକ୍ତିର ଅଭାବ ବିଷୟରେ ଏବଂ ତାର ପରିଣାମ ବିଷୟରେ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ସ୍ମୃତି ବା ସ୍ମରଣ ଶକ୍ତିର ଅଭାବ ବିଷୟରେ।